ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖାଯାଉଛି ଏ ଯେଉଁ ନୋଭେଲ କରୋନା ଇନଫେକ୍ସନ୍ ବା କୋଭିଡ଼-19, ସେ ବିଷୟରେ ଆଗରୁ କିଛି ତଥ୍ୟ ଜ୍ଞାନ ବିଶେଷ ନଥିଲା, ପ୍ରାୟତଃ କିଛି ନଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଚାଇନା ପରେ ଏବଂ ଅନ୍ୟାନ୍ୟ ଦେଶ ବା ମହାଦେଶରେ ଯେଉଁ ସବୁ ପ୍ରକାର ଦେଖାଯାଉଛି, ସେଥିରୁ ବ୍ରିଟିଶ ମେଡ଼ିକାଲ ଜର୍ନାଲ ଏପ୍ରିଲ 2 ତାରିଖରେ ତାଙ୍କର ଗୋଟିଏ ତଥ୍ୟ ସମ୍ବଳିତ ବୈଜ୍ଞାନିକ ସନ୍ଦର୍ଭ ପ୍ରକାଶ କରିଛନ୍ତି। ସେଥିରେ ଲେଖିଛନ୍ତି ଯେ 78%, ଚାଇନାରେ 78% ବା 78% ଲୋକଙ୍କର କୌଣସି ସିମ୍ପଟମ୍ ନଥିଲା ଏବଂ ଯେଉଁ ସାଧାରଣ ସିମ୍ପଟମ୍ ଆମେ ଭାବିଥିଲେ, ଯେଉଁଟାକି ରେସ୍ପିରେଟରୀ ସିମ୍ପଟମ୍, ତାହା ଛଡ଼ା ଗୋଟେ ହେଲା ଯେଉଁ ଭଲ ଶୁଙ୍ଘାଯିବନି ବା ଆଘ୍ରାଣ ଶକ୍ତି କମିଯିବ ଏବଂ ସେଇଟା ହେଉଛି ଗୋଟେ ଏନସେଫାଲାଇଟିସ୍ର ପୂର୍ବ ଲକ୍ଷଣ, ଯାହାଫଳରେ କି ବ୍ରେନ୍ ମଧ୍ୟ ଆଫେକ୍ଟେଡ଼ ହେଉଛି ବୋଲି ଜଣାପଡ଼ୁଛି। ତାପରେ ହାର୍ଟବିଟ୍ ହଠାତ୍ ବଢ଼ିଯିବ, ଧଡ଼ଧଡ଼ ହେଇକରି ପାଲପିଟେସନ୍ ହେବ ଏବଂ ପାଲପିଟେସନ୍ ହେଇକି ପେସେଣ୍ଟ ମଧ୍ୟ ସକ୍କୁ ଚାଲିଯାଇପାରନ୍ତି, କାରଣ ଏଇଟା ମାୟୋକାର୍ଡାଇଟିସ୍ ବା ହାର୍ଟ ହେଉଛି। ସେମିତି ପେଟ ଇଣ୍ଟେଷ୍ଟିନ୍ ହେଇକି ଯେଉଁଟା ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଭଳିଆ ବିହେଭ୍ କରିବ, ଭୀଷଣ ବାନ୍ତି ହେବ, ଝାଡ଼ା ବାନ୍ତି ହେବ, ଯେଉଁଟାକି ଇମ୍ୟୁନୋସପ୍ରେସ୍ ପେସେଣ୍ଟମାନଙ୍କ ଠାରେ ମଧ୍ୟ ଦେଖାଯାଇଥାଏ। ଏହାଛଡ଼ା ନନ୍ ସ୍ପେସିଫିକ୍ ଦେହ ହାତ ବିନ୍ଧିବ, ମାଂସପେଶୀ ଦରଜ ହେବ, ଏପରିକି କଞ୍ଜକ୍ଟିଭାଇଟିସ୍ ହେବ, ଆଖି ନାଲି ପଡ଼ିଯିବ ଏବଂ ସେଇ ଯେଉଁ ଲୁହ ବାହାରିବ ସେଇ ଲୁହଟା ମଧ୍ୟ ଇନଫେକ୍ଟିଭ୍, ସେଥିରେ ମଧ୍ୟ କୋଭିଡ଼ ଇନଫେକ୍ସନ୍ ରହିଥାଏ। ଏବଂ ଏହାଛଡ଼ା ସାନ ପିଲାମାନଙ୍କର ପେଡ଼ିଆଟ୍ରିକ୍ ଏଜ୍କୁ ଦେଖାଯାଉଛି, ସେମାନଙ୍କର ଗୋଟେ ହେମୋରେଜିକ୍ ଏନସେଫାଲାଇଟିସ୍ ହେଇକରି ସେମାନେ ହଠାତ୍ ଅଚେତ ହେଇଯାଉଛନ୍ତି ଏବଂ ସେମାନେ ସକ୍କୁ ପଳାଉଛନ୍ତି। ବଡ଼ମାନଙ୍କର ମଧ୍ୟ ସେମିତି ପକ୍ଷାଘାତ ବା ଷ୍ଟ୍ରୋକ୍ ଅଧିକା ଦେଖାଯାଉଛି। ଏଇ ଯେଉଁ ପକ୍ଷାଘାତ, ଷ୍ଟ୍ରୋକ୍ ବା ସାନ ପିଲାମାନଙ୍କ ଯେଉଁ କହିଲେ ଯେଉଁ ମ୍ୟାକ୍ରୋଫାଜ୍ ଆକ୍ଟିଭେଟିଂ ସିଣ୍ଡ୍ରୋମ୍, ମାସ୍, ଏଗୁଡ଼ିକ ହେଉଛି କ'ଣ hypercoagulable state and cytokine storm, ଏ ଦୁଇଟା ପାଇଁ ହେଉଛି। ତେଣୁ ଏଗୁଡ଼ିକ ହେଉଛି ଯେଉଁ ଲକ୍ଷଣ ଆଗରୁ ବର୍ଣ୍ଣିତ ନଥିଲା କୋଭିଡ଼ ଇନଫେକ୍ସନ୍, ବର୍ତ୍ତମାନ ସେଗୁଡ଼ିକ ଦେଖାଯାଉଛି। ଏବଂ ଯେତେ ଆମର ବିଶ୍ୱରେ ଅନୁଭୂତି ହେଉଛି କୋଭିଡ଼ ଇନଫେକ୍ସନ୍ ସମ୍ବନ୍ଧରେ, ସେଥିରୁ ଆସ୍ତେ ଆସ୍ତେ ଏଗୁଡ଼ିକ ବେଶୀ ବେଶୀ ଜଣାପଡ଼ୁଛି ଯେ କେବଳ ଶ୍ୱାସକ୍ରିୟା ବା ରେସ୍ପିରେଟରୀ ସିମ୍ପଟମ୍ ନୁହେଁ, ଶରୀର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ମଧ୍ୟ ଏହାର ସିମ୍ପଟମ୍ସ ଦେଖାଯାଏ ବା ଲକ୍ଷଣ ଦେଖାଯାଇପାରେ।
ସାର୍, ଏ ଲକ୍ଷଣ ଗୁଡ଼ା ଦେଖିଲା ପରେ ସାଧାରଣ ଲୋକଟେ କ'ଣ କରିବା ଉଚିତ?
ଯଦି ଲକ୍ଷଣ ଦେଖାଗଲା, ସାଙ୍ଗେ ସାଙ୍ଗେ ଏହାର କୋଭିଡ଼ ପରୀକ୍ଷା କରିବାକୁ ପଡ଼ିବ ଏବଂ ଯେକୌଣସି କୋଭିଡ଼ ରୋଗୀ ଭଳିଆ କୋଭିଡ଼ ହସ୍ପିଟାଲ ବା କୋଭିଡ଼ ୱାର୍ଡ଼ରେ ଆଡ଼ମିସନ୍ କରି ତାକୁ ଚିକିତ୍ସା କରିବାକୁ ପଡ଼ିବ। ଏଥିରେ ଦୁଇ ମତ ନାହିଁ।